ସାରା ଓଡ଼ିଶା, ସାରା ଭାରତବାସୀଙ୍କୁ ଅନୁରୋଧ କରୁଛି, ମୋ ଜୀବନ, ପୁଅର ଜୀବନ ଭିକ୍ଷା ମୁଁ ମାଗୁଛି। ମୋ ପୁଅକୁ ମୁଁ ଏମିତି ଭଲରେ ଦେଖିବା ପାଇଁ ସାରା ଜୀବନ ଚାହୁଁଛି।
ମୋ ପୁଅ ବିନା ମୁଁ ବଞ୍ଚିପାରିବିନି। ମୋତେ ମୋ ପୁଅ ଦରକାର। ମୋତେ ସାହାଯ୍ୟ କରନ୍ତୁ ଆଉ ମୋ ପୁଅର ଜୀବନ ବଞ୍ଚେଇ ଦିଅନ୍ତୁ। ମୁଁ ସମସ୍ତ ରାଜ୍ୟବାସୀଙ୍କୁ ଅନୁରୋଧ କରୁଛି ଆଉ ସରକାରକୁ ଗୁହାରି କରୁଛି, ନିଜ ପୁଅର ଜୀବନ ରକ୍ଷା କରିବା ପାଇଁ ସରକାର ତଥା ପୁରା ରାଜ୍ୟବାସୀଙ୍କୁ ଆକୁଳ ନିବେଦନ କରିଛନ୍ତି ଜଣେ ମା। କାରଣ ପୁଅ ତାର ରକ୍ତ କର୍କଟରେ ପୀଡ଼ିତ ହୋଇ ଜୀବନ ବଞ୍ଚାଇବାକୁ ସଂଗ୍ରାମ କରୁଛି। ଟିକେ ଭଲ ଭାବେ ନଜର ପକାନ୍ତୁ ଏହି ଭିଜୁଆଲ ଉପରେ। ଦେଖନ୍ତୁ ମହିଳା ଜଣକ କେମିତି ଆକୁଳ ନିବେଦନ କରୁଛନ୍ତି। ଏନେଇ କ'ଣ କହିଛନ୍ତି ମହିଳା, ତାଙ୍କ ମୁହଁରୁ ଶୁଣି ନିଅନ୍ତୁ।
ଘରର ଚଳଣିଆ କିଛି ନାହିଁ। ତାଙ୍କ ବାପା BA graduation, ମୁଁ ବି +2 ଗ୍ରାଜୁଏସନ୍। ଏମିତି ଟ୍ୟୁସନ୍ ଫ୍ୟୁସନ୍ କରି ଆମେ ବାପା ମା' ଚଳୁ। ଏମିତି ଆମର କିଛି ରୋଜଗାର ନାହିଁ। ଆମକୁ ସମସ୍ତେ, ମୋ ବନ୍ଧୁବାନ୍ଧବ, ଝିଆରୀ ପୁତୁରା ଆଉ ମୋ ପରିବାର, ମୋ ଗାଁ ଲୋକମାନେ, ମୋ ସାଙ୍ଗ କ୍ଲାସମେଟ୍ ମାନେ ଆଉ ତାଙ୍କ ବାପାଙ୍କ ସାଙ୍ଗମାନେ, ଗାଁ ଲୋକ ସମସ୍ତେ ମୋତେ ସାହାଯ୍ୟ ବହୁତ କରି ଆସିଛନ୍ତି। ମୁଁ ଏପର୍ଯ୍ୟନ୍ତ ସେଇ ଟ୍ରିଟମେଣ୍ଟରେ ଚଳି ଆସୁଥିଲି, କିନ୍ତୁ ଏବେ ଆଉ
କ'ଣ ଆପଣଙ୍କର ରହିବ ନିବେଦନ କ'ଣ ରହିବ?
ସରକାରଙ୍କୁ ନିବେଦନ କରୁଛି, ମୋର ପୁଅର ଜୀବନ ରକ୍ଷା ପାଇଁ ମୁଁ ସାରା ଓଡ଼ିଶା, ସାରା ଭାରତବାସୀଙ୍କୁ ଅନୁରୋଧ କରୁଛି, ମୋ ଜୀବନ, ପୁଅର ଜୀବନ ଭିକ୍ଷା ମୁଁ ମାଗୁଛି। ମୋ ପୁଅକୁ ମୁଁ ଏମିତି ଭଲରେ ଦେଖିବା ପାଇଁ ସାରା ଜୀବନ ଚାହୁଁଛି।
ଏ ହେଉଛନ୍ତି ମାହାଙ୍ଗା କଲ୍ୟାଣପୁର ଗାଁର ଆକୁଳି ଚରଣ ପଲେଇଙ୍କ ପତ୍ନୀ ମମତା। ସ୍ୱାମୀ ଆକୁଳି, କୁନି ପୁଅ କ୍ଷିତିଶକୁ ନେଇ ଚାଲିଥିଲା ତାଙ୍କର ସୁନାର ସଂସାର। କୁନି ପୁଅ କ୍ଷିତିଶ ତୃତୀୟ ଶ୍ରେଣୀରେ ପାଠ ପଢ଼େ। ସ୍ୱାମୀ ସ୍ତ୍ରୀ ଉଭୟ ଟ୍ୟୁସନ୍ କରି ସେଥିରୁ ଯାହା ପଇସା ଆସେ, ସେଥିରେ ବେଶ୍ ଖୁସିରେ ଚଳିଯାଉଥିଲା ପରିବାର। ହେଲେ ଏବେ ତାଙ୍କ ପରିବାର ଉପରେ ସତେ ଯେମିତି ଘୋଟି ଆସିଲା ଦୁଃଖର କଳା ବାଦଲ। 3 ବର୍ଷ ପୂର୍ବେ ପୁଅ କ୍ଷିତିଶର ଦେହ ଖରାପ ହେଲା। ତାର ଚିକିତ୍ସା ପାଇଁ ଏ ଡାକ୍ତରଖାନାରୁ ସେ ଡାକ୍ତରଖାନା ଦୌଡ଼ି ଦୌଡ଼ି ନୟାନ୍ତ ହେଲେ ସୁଦ୍ଧା ରୋଗ ଭଲ ହେଲାନି। ହେଲେ ଶେଷରେ ପୁଅକୁ କ୍ୟାନ୍ସର ହୋଇଥିବାର କହିଲେ ଡାକ୍ତର। ଆଉ ପୁଅକୁ ଭଲ କରିବାକୁ ହେଲେ ଚିକିତ୍ସାରେ 20 ଲକ୍ଷ ଟଙ୍କା ଦରକାର ବୋଲି କହିଥିଲେ ଡାକ୍ତର। ଯାହାପରେ ପରିବାର ଉପରେ ସତେ ଯେମିତି ଚଡ଼କ ପଡ଼ିଗଲା। କାରଣ ଏତେ ପଇସା କେଉଁଠୁ ଆସିବ, ସେ ନେଇ ଚିନ୍ତାରେ ପଡ଼ିଗଲେ ଉଭୟ ଦମ୍ପତି। ପୁଅର ଏଭଳି ଅବସ୍ଥାରେ ବାପାଙ୍କ ମୁହଁରୁ ଏବେ କଥା ବାହାରୁନି। ତେବେ କ୍ଷିତିଶଙ୍କ ଏଭଳି ଅବସ୍ଥାରେ ସରକାର ବା କୌଣସି ସ୍ୱେଚ୍ଛାସେବୀ ଅନୁଷ୍ଠାନ ଯଦି ତାଙ୍କୁ ସାହାଯ୍ୟ କରିବାକୁ ଚାହାନ୍ତି, ତେବେ ଏହି ବାରକୋଡ୍ ଜରିଆରେ ସାହାଯ୍ୟ କରିପାରିବେ। ମାହାଙ୍ଗାରୁ ସତ୍ୟବ୍ରତ ବାରିକଙ୍କ ରିପୋର୍ଟ, ନ୍ୟୁଜ୍ ରୁମ୍।